ଗଣେଶ ଭସାଣିରେ ଡିଜେ ନ ବଜେଇବାରୁ ଘଟିଲା ଭୟଙ୍କର ଦୁର୍ଘଟଣା। ଡିଜେ ମାଲିକକୁ ହାଣିଦେଲେ ଗାଁ ପିଲାମାନେ। ଏମିତି ଭୟଙ୍କର ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲାରେ। ଘଟଣାଟିକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମହାପ୍ରଭୁ ଗଣେଶଙ୍କୁ ଟିକେ ବି ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ଗୋଟେ ଜୟ ଗଣେଶ ବୋଲି ଲେଖିଦେବେ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ନୂଆସାହି ଗ୍ରାମରେ ବିନୋଦ ଜେନା ରୁହନ୍ତି। ପରିବାର କହିଲେ ବିନୋଦ ଜେନା, ସ୍ତ୍ରୀ ଶାନ୍ତି ଜେନା ଆଉ ବିନୋଦ ବାବୁଙ୍କର ଗୋଟିଏ ପୁଅ ଜଗା ଜେନା। ବିନୋଦ ବାବୁ ଗୋଟେ ଛୋଟିଆ ଡିଜେ ବ୍ୟବସାୟୀଟିଏ କରିଥାନ୍ତି। ସେଇ ଅଞ୍ଚଳରେ ଯାହାର ବାହାଘର ବ୍ରତଘର ହୁଏ, ଯାହାର ଡିଜେ ଆବଶ୍ୟକ ହୁଏ, ବିନୋଦ ବାବୁଙ୍କୁ ସମସ୍ତେ କୁହନ୍ତି। ବିନୋଦ ବାବୁ ମଧ୍ୟ ଡିଜେ ବ୍ୟବସାୟ କରି ଯେତିକି ପଇସା ଇନକମ୍ କରନ୍ତି, ସେଥିରେ ପରିବାରଟି ଭାରି ଆନନ୍ଦରେ ଚଳିଯାଏ। ହେଲେ ଏତେ ବଡ଼ ଦୁର୍ଘଟଣା ଘଟିବ ବୋଲି କେବେ ଜାଣିନଥିଲେ ବିନୋଦ ବାବୁ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଗୋବିନ୍ଦପୁର ପିଲାମାନେ ବିନୋଦ ବାବୁଙ୍କୁ ଆଡ଼ଭାନ୍ସ ଦେଇଥାନ୍ତି ଡିଜେ ବଜେଇବା ପାଇଁ। ବିନୋଦ ବାବୁ ମଧ୍ୟ ଲୋନ୍ କରିକି ବହୁତ ସାଉଣ୍ଡ ଆଉ ଲାଇଟ୍ କିଣିଥାନ୍ତି। ମନେ ମନେ ଭାବିଥାନ୍ତି, ଏଇଥରିକ ଭଲ ପ୍ରୋଗ୍ରାମ କଲେ ସବୁତକ ଲୋନ୍ ସୁଝିଦେବି ଆଉ ଦୁଇ ପଇସା ଇନକମ୍ କରିବି। ହେଲେ ଏ ବର୍ଷ ଏତେ ବଡ଼ ଦୁର୍ଘଟଣା ଘଟିବ ବୋଲି କେବେ ଜାଣିନଥିଲେ ବିନୋଦ ବାବୁ। ଯାହାକି ସରକାରଙ୍କ ତରଫରୁ କୌଣସି ଗଣେଶ ପୂଜାରେ ଡିଜେ ବାଜିବ ନାହିଁ ବୋଲି ସବୁଆଡ଼େ ଆଲୋଚନା ହେଇଯାଇଥିଲା। ବିନୋଦ ବାବୁ ସେ ବିଷୟରେ ଜାଣିଥିଲେ। ମନେ ମନେ ଭାବିଲେ, ମୋର ପଛକେ ଲସ୍ ହେଉଛି ହଉ, କିନ୍ତୁ ସରକାରଙ୍କର କଥାକୁ କେବେ ମୁଁ ଅବମାନନା କରିବି ନାହିଁ। ସେଇ କଥାକୁ ଭାବିକିରି ଗୋବିନ୍ଦପୁର ପିଲାମାନଙ୍କୁ କହିଲେ, ଶୁଣ, ଏ ବର୍ଷ ତୁମର ଡିଜେ ବାଜିପାରିବ ନାହିଁ, କାହିଁକିନା ସବୁଆଡ଼େ ଡିଜେ ବନ୍ଦ କରାଯାଇଛି। ତୁମେ ଯଦି କହୁଛ ତାହେଲେ ତୁମେ ଆଡ଼ଭାନ୍ସ ନେଇଯାଅ। ଗୋବିନ୍ଦପୁର ପିଲାମାନେ ଭାରି ରାଗୁଆ। କହିଲେ, କିଏ ଆମର କ'ଣ କରିଦେବ ଆମେ ସେ କଥା ବୁଝିବୁ, ତମେ ଆସ ଆମର ଡିଜେ ବଜେଇବ। ବିନୋଦ ବାବୁ କହିବା କଥା, ତମେ ଜାଣିଛ ନା ନାହିଁ, ଯେଉଁଠି ଡିଜେ ବାଜୁଛି ସେଠିକି ସଙ୍ଗେ ସଙ୍ଗେ ପୋଲିସ ପହଞ୍ଚି ଯାଉଛନ୍ତି ଆଉ ଡିଜେ ଗାଡ଼ିକୁ ନେଇକି ପଳାଉଛନ୍ତି ଥାନାକୁ। ଏତେ ରିସ୍କ ମୁଁ ନେଇପାରିବି ନାହିଁ, ତମେ ତୁମ ପଇସା ନେଇଯାଅ। ଗୋବିନ୍ଦପୁର ପିଲା କହିବା କଥା, ତମେ ଆମକୁ ଆଗୁଆ କହିଲ ନାହିଁ, ନହେଲେ ଆମେ ଆଉ କାହାକୁ କହିଥାନ୍ତୁ। ଏବେ ତମେ ଆଡ଼ଭାନ୍ସ ଫେରାଇଲେ କେମିତି ହେବ? ତମେ ଯିବ ମାନେ ଯିବ। ବିନୋଦ ବାବୁ କହିବା କଥା, ମୁଁ ଜମା ଯିବି ନାହିଁ। ଗୋବିନ୍ଦପୁର ପିଲା କହିବା କଥା, ତମେ ଯଦି ନ ଆସିବ ତାହେଲେ ଭଲ ହେବ ନାହିଁ। ତାପରେ ସମସ୍ତେ କଥା ହେଲେ ମଙ୍ଗଳବାର ଦିନ ଗଣେଶ ବିସର୍ଜନ ହେବ ବୋଲି। ଗାଁ ପିଲାମାନେ ସମସ୍ତେ ପେଟରେ ପେଟେ ମଦ ପିଇଥାନ୍ତି ଆଉ ମନରେ ବହୁତ ଖୁସି ଥାଏ। ମନେ ମନେ ସମସ୍ତେ ଭାବୁଥାନ୍ତି, ଏଇଥରିକ ଗଣେଶ ଭସାଣିରେ ଭଲ ନାଚ ଗୀତ କରିବା ଆଉ ମଜା କରିବା। ଏଇ କଥାକୁ ସମସ୍ତେ ଭାବିଥାନ୍ତି। କିନ୍ତୁ ହେଲେ କ'ଣ ହେବ, ବିନୋଦ ବାବୁଙ୍କର ଗୋଟିଏ କଥା, ମୁଁ ଏ ବର୍ଷ ଜମା ବି ଡିଜେ ବଜେଇବାକୁ ଯିବି ନାହିଁ। ଯଦି ମୋ ଗାଡ଼ିକି ପୋଲିସ ଭିଡ଼ି ନେଇଯିବ ତାହେଲେ ମୁଁ କେମିତି ଏ କଥା ବୁଝିବି? ଏମାନେ କ'ଣ ମୋ ପିଠିରେ ପଡ଼ିବେ? ଏଇ କଥାକୁ ଭାବିକି ବିନୋଦ ବାବୁ ଜମା ଡିଜେ ବଜେଇବାକୁ ଯାଆନ୍ତି ନାହିଁ। ଗୋବିନ୍ଦପୁର ପିଲାମାନେ କହିଥାନ୍ତି, ତମେ ଯଦି ନ ଆସିବ ଭଲ ହେବ ନାହିଁ। ସେତେବେଳକୁ ଗଣେଶ ବିସର୍ଜନ ହେବାକୁ ରାତି 8ଟା ବାଜିଲାଣି। ସମସ୍ତେ ମଦ ପିଇକି ବୁଲୁଥାନ୍ତି, ସାଉଣ୍ଡ ଗାଡ଼ି କାହିଁକି ଆସୁନାହିଁ? ସମସ୍ତେ ନିଜ ନିଜ ଭିତରେ କଥା ହେଲେ, ଆରେ ଭାଇମାନେ, ବିନୋଦ ବାବୁ କହିଥିଲେ ଡିଜେ ବଜେଇବାକୁ ଆସିବେନି ବୋଲି, ସେଥିପାଇଁ ବୋଧେ ଆସୁନାହାନ୍ତି। ଗୋବିନ୍ଦପୁର ପିଲାମାନେ ସମସ୍ତେ ରାଗି ଯାଇକି ସମସ୍ତେ ଏକାଠି ହେଇ ଚାଲିଗଲେ ବିନୋଦ ବାବୁଙ୍କ ଘରକୁ। ବିନୋଦ ବାବୁଙ୍କ ଘରେ ପହଞ୍ଚିକି ବିନୋଦ ବାବୁଙ୍କ ସ୍ତ୍ରୀଙ୍କୁ ପଚାରିଲେ, ତମ ସ୍ୱାମୀ କୁଆଡ଼େ ଗଲେ? କିନ୍ତୁ ଶାନ୍ତି କହିବା କଥା, ମୋ ସ୍ୱାମୀ ଘରେ ନାହାନ୍ତି, ସେ ଆର ଗାଁକୁ ଯାଇଛନ୍ତି। ତାପରେ ଗୋବିନ୍ଦପୁର ପିଲାମାନେ ସମସ୍ତେ ରାଗିଗଲେ। ମନେ ମନେ ଭାବିଲେ, ଆମକୁ ମନା କରିଦେଇ ସେ ଆର ଗାଁରେ ଯାଇ ଡିଜେ ବଜାଉଛନ୍ତି। ଏଇ କଥାକୁ ଭାବିକି ଗାଁ ପିଲାମାନେ ସମସ୍ତେ ଏକାଠି ହେଇ ବିନୋଦ ବାବୁଙ୍କ ପାଖରେ ଯାଇ ପହଞ୍ଚିଲେ। ସେତେବେଳକୁ ବିନୋଦ ବାବୁ ଯୋଡ଼ିଏ ବକ୍ସ ଲଗେଇକି ସାଉଣ୍ଡ କରୁଥାନ୍ତି। ଗାଁ ପିଲାମାନେ କହିଲେ, ତମେ ଆମର କାହିଁକି ପ୍ରୋଗ୍ରାମ କଲ ନାହିଁ? ବିନୋଦ ବାବୁ କହିବା କଥା, ମୁଁ ମାନୁଛି ତମଠାରୁ 30,000 ଟଙ୍କା ଆଣିଛି। ଏ ବର୍ଷ ଏଡ଼େ ବଡ଼ ଡିଜେ ବଜେଇବାଟା ଯେଉଁ ମୋ ପାଖେ ସମ୍ଭବପର ନୁହଁ, କାହିଁକିନା ସରକାର କହିଛନ୍ତି ଯଦି ଯେଉଁଠି ଡିଜେ ବାଜିବ ତାହେଲେ ସେ ଗାଡ଼ିକି ଥାନାକୁ ନେଇଯିବ। ମୁଁ ଏଠି ଲକ୍ଷ ଲକ୍ଷ ଟଙ୍କା ଇନଭେଷ୍ଟ କରିକି କେମିତି ଏତେ ବଡ଼ କେସ୍ ସମ୍ଭାଳିବି? ଗାଁ ପିଲାମାନେ କହିବା କଥା, ତମେ ଯଦି ଏତେ କଥା କହୁଛ ତାହେଲେ ଯୋଡ଼ିଏ ବକ୍ସ ନେଇ ଆମର ପ୍ରୋଗ୍ରାମଟାକୁ କରିଦିଅ ଆଉ ଅବଶିଷ୍ଟ ପଇସା ଆମକୁ ଫେରେଇ ଦିଅ। କିନ୍ତୁ ବିନୋଦ ବାବୁ କହିବା କଥା, ଏଠୁ ଏ ପ୍ରୋଗ୍ରାମଟା ସରିଗଲା ପରେ ମୁଁ ତମ ପାଖକୁ ଯିବି। ଗୋବିନ୍ଦପୁର ପିଲାମାନେ ବହୁତ ରାଗିଗଲେ। ତାପରେ ବିନୋଦ ବାବୁଙ୍କ କଲରକୁ ଧରିକି ଭିଡ଼ିକି ନେଇ ଆସିଲେ ଗୋବିନ୍ଦପୁର ଗାଁ ଭିତରକୁ। ଏଠି ବସେଇକି ବହୁତ ମାଡ଼ ମାରିଲେ ବିନୋଦ ବାବୁଙ୍କୁ, ଏମିତିକି ମୁହଁ କାନ ଫଟେଇ ଦେଲେ। ସମସ୍ତେ ମଦ ନିଶାରେ ଥାଆନ୍ତି, ନିଜର ହିତାହିତ ଜ୍ଞାନ ସମସ୍ତେ ହଜେଇ ଥାଆନ୍ତି। ବିନୋଦ ବାବୁଙ୍କୁ ବାଡ଼େଇକି ସେଇଠି ଅଚେତା କରେଇ ଦେଲେ। ଗୋବିନ୍ଦପୁର ପିଲାମାନଙ୍କୁ ସମସ୍ତଙ୍କୁ ଛଡ଼ିଆ ଛଡ଼ି କଲେ ଆଉ ବିନୋଦ ବାବୁଙ୍କୁ ପାଣି ମାରିକି ଉଠେଇଲେ। ତାପରେ ବିନୋଦ ବାବୁ ବହୁତ ମନ ଦୁଃଖରେ ଘରକୁ ଆସିଲେ। ସ୍ତ୍ରୀ ଶାନ୍ତିକି ସବୁ କଥା କହିଲେ। କହିଲେ, ଗୋବିନ୍ଦପୁର ପିଲାମାନେ ମୋତେ ବାଡ଼େଇକି ଆଜି ମୋ ମୁହଁ କାନ ଫଟେଇ ଦେଇଛନ୍ତି। ତାପରେ ଶାନ୍ତି କହିଲେ, ଆମେ ଯିବା ଥାନାକୁ, ଗୋବିନ୍ଦପୁର ପିଲାମାନଙ୍କ ନାଁରେ ଯାଇ ଥାନାରେ ଗୋଟେ କେସ୍ ଦେଇକି ଆସିବା। କିନ୍ତୁ ବିନୋଦ ବାବୁ କହିଲେ, ନା, ଏମିତି କରିବାଟା ଠିକ୍ ହେବ ନାହିଁ, କାହିଁକିନା ମୁଁ ତାଙ୍କଠାରୁ ଆଗୁଆ ବଇନା ନେଇଥିଲି, ହେଲେ ଯାଇପାରିଲି ନାହିଁ, ସେଥିପାଇଁ ମୋତେ ବାଡ଼େଇଲେ। ତମେ କ'ଣ ପାଇଁ ତାଙ୍କ ନାଁରେ ଥାନାରେ ଦେବ? ତମେ ଏମିତି ଭୁଲ କାମ କର ନାହିଁ।
ତାପରେ ବିନୋଦ ବାବୁ ବହୁତ ମନ ଦୁଃଖରେ ରହିଥିଲେ। ତା ପରଦିନ ସକାଳୁ ସକାଳୁ ବିନୋଦ ବାବୁ ଗୋବିନ୍ଦପୁର ପିଲାଙ୍କ ଠାରୁ ଯେତିକି ଟଙ୍କା ଆଡ଼ଭାନ୍ସ ଆଣିଥିଲେ, ସବୁତକ ପଇସା ନେଇକି ଗାଁରେ ଯାଇ ପହଞ୍ଚିଲେ। ଗାଁରେ ପିଲାମାନଙ୍କୁ ସମସ୍ତଙ୍କୁ ଦେଲେ, କହିଲେ, ଶୁଣ, ଆଜିଠାରୁ ମୋତେ କେବେ ଆଉ ଡିଜେ ବଜେଇବାକୁ ଡାକିବା ନାହିଁ, ତମ ପଇସା ତମେ ରଖ। ଗାଁ ପିଲାମାନେ ସମସ୍ତେ କହିଲେ, ଆରେ ଭାଇ, ଯାହା ତ ହେଇଯାଇଛି ହେଇଯାଇଛି, ଆମେ ମଦ ନିଶାରେ ତମ ଉପରେ ଯଦି ହାତ ଉଠେଇ ଦେଇଛୁ, ଆମକୁ କ୍ଷମା କରିଦେବ। ଏଇ ପଇସା ତମେ ରଖ, ଆମର କ'ଣ ହେବ? ଆଉ ଆମେ ଜୀବନରେ ବି ତମକୁ ଆଉ ବାଡ଼ିଆ ପିଟା କରିବୁ ନାହିଁ କି ତମକୁ ଆଉ ଡାକିବୁ ନାହିଁ। ତାପରେ ବିନୋଦ ବାବୁ ସେଇ ପଇସାକୁ ଧରିକି ଘରକୁ ଆସିଲେ। ସେଇ ଦିନଠାରୁ ଗୋବିନ୍ଦପୁରକୁ ବିନୋଦ ବାବୁ ଜମା ବି ଯାଉନାହାନ୍ତି ଡିଜେ ବଜେଇବା ପାଇଁ। ଏଇ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ତ, ସାଧାରଣ ମଦ ପିଇକି କେଡ଼େ ବଡ଼ କାଣ୍ଡ ଘଟି ଯାଉଛି। ଏ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଗଣେଶ ବସାନ୍ତୁ, ଭସାଣି କରନ୍ତୁ, ହେଲେ ଏମିତି କାହାର ଅମଙ୍ଗଳ ଚିନ୍ତା କରନ୍ତୁ ନାହିଁ, ଯାହାଫଳରେ କି ସେ ଲୋକଟି ସବୁଦିନ ପାଇଁ କାନ୍ଦିବ।